ଭାଇ ନେଇଥାନ୍ତା ଭଉଣୀ ହତ୍ୟାର ପ୍ରତିଶୋଧ। 2016 ମସିହାରେ କଳ୍ପନା ଦାସ ଆଉ ତାଙ୍କ ଝିଅ ପ୍ରଭାତୀ ଦାସଙ୍କୁ ହତ୍ୟା କରାଯାଇଥିଲା। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଏକ କୋଇଲା ବୋଝେଇ ମାଲଗାଡ଼ିରେ ଫିଙ୍ଗି ଦିଆଯାଇଥିଲା ମୃତଦେହ। ଚକ୍ରଧର ନଗର ପୋଲିସ ଉଭୟଙ୍କର ମୃତଦେହକୁ ଜବତ କରିଥିଲା। ହେଲେ ଉଭୟଙ୍କ ମୃତଦେହ ଚିହ୍ନଟ ହୋଇପାରିନଥିଲା। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ରକୁ ଫଟୋ ସବୁ ପଠାଯାଇଥିଲା। ଆଉ ଏ ସମୟରେ ବ୍ରଜରାଜନଗର ଥାନାରେ କାମ କରୁଥିଲେ ସରୋଜ ଦାସ। ମୃତଦେହ ତାଙ୍କ ସମ୍ପର୍କୀୟ ଭଉଣୀ କଳ୍ପନାଙ୍କର ବୋଲି ସେତେବେଳେ ସରୋଜ ଚିହ୍ନଟ କରିଥିଲେ। ମୃତଦେହ ପରିବାର ଲୋକଙ୍କୁ ଦେଖାଇବା ପରେ ଥାନାରେ ଜଣାଇଥିଲେ। ଚକ୍ରଧର ନଗର ପୋଲିସ ବ୍ରଜରାଜନଗର ଆସି ଛାନଭିନ ଆରମ୍ଭ କରିଥିଲା। 2019 ମସିହାରେ ଏ ମାମଲାରେ ଅନୁପ ସାଏଙ୍କୁ ଗିରଫ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଗୋପାଳ ଦାସ ଯେମିତି ନବ ଦାସଙ୍କୁ ହତ୍ୟା କଲେ, ଠିକ୍ ସେମିତି ଭିନ୍ନ କାରଣ ପାଇଁ ସରୋଜ ଦାସ ଅନୁପ ସାଏଙ୍କୁ ହତ୍ୟା କରିବେ ବୋଲି କହି ବୁଲୁଥିଲେ କି? କେମିତି ଏକଥା ସାମ୍ନାକୁ ଆସିଲା? ନିଜ ସହକର୍ମୀ ବା ସାଥୀ କନଷ୍ଟେବଳଙ୍କୁ ଥାନା ପରିସରରେ ସେ ନେଇ କିଛି ବୟାନ ଦେଇଥିଲେ କି ଯେ ସମ୍ପର୍କୀୟ ଭଉଣୀ କଳ୍ପନାଙ୍କ ହତ୍ୟାର ପ୍ରତିଶୋଧ ନେବେ, ଯେଉଁଥିପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଛି?
ହଁ, ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ଏ ହଉଛି ଘଟଣାଟି ହଉଛି ଗତ 16-17 ତାରିଖର ଘଟଣା ଏବଂ ଯେଉଁ ସମୟରେ କି ମାନେ କନେଷ୍ଟବଳ ଜଣକ ଥାନା ପରିସରରେ ଥିଲେ ଏବଂ ତାଙ୍କ ସାଥୀମାନଙ୍କୁ ସେ ହଉଛି ଏଇ ବୟାନଟି ଯେତେବେଳେ ଦେଇଛନ୍ତି ଏବଂ ବୟାନ ଆଧାରରେ ସେ କହିଛନ୍ତି ଯେ ମାନେ ସେ ହଉଛି ଯେଉଁ ରହିଛନ୍ତି ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ସେ ହତ୍ୟା କରିବେ ବୋଲିକିରି କହିଛନ୍ତି। କାରଣ ହଉଛି ଯେ ଯେହେତୁ ହଉଛି ଗତ ଯଦି ଆମେ କହିବା 2020 ମସିହାର ଘଟଣା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଥିଲା, 2020 ମସିହା ଫେବୃଆରୀ ମାସର ହିଁ ଘଟଣା, ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଗୋଟେ ଦୃଶ୍ୟ ଆସିଥିଲା ଯେ ପୂର୍ବତନ ବିଧାୟକ ଯିଏ ରହିଥିଲେ ବ୍ରଜରାଜନଗର ତିନି ତିନି ଥର ବିଧାୟକ ରହିଥିଲେ ଅନୁପ ସାଏ, ତାଙ୍କୁ ଚକ୍ରଧରପୁର ଯୋଉ ରହିଛି ଛତିଶଗଡ଼ ଚକ୍ରଧର ନଗର ପୋଲିସ ଆସି ବ୍ରଜରାଜନଗରରୁ ଗିରଫ କରିଥିଲା ଏବଂ ଏଇ ଘଟଣା ଯେତେବେଳେ ଗିରଫ କରିଥିଲା ତ ସେ ସମୟରେ ଗୋଟେ ସମସ୍ତଙ୍କ ପାଇଁ ଆଲୋଡ଼ନ ସୃଷ୍ଟି କରିଥିଲା ଯେ କାହିଁକି ଗିରଫ କଲା। ଏବଂ ପରବର୍ତ୍ତୀ ସମୟରେ ରାୟଗଡ଼ର ଯିଏ ରହିଛନ୍ତି ଏସପି, ସେ ନିଜେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରିକି ସିଧାସଳଖ ସେଠି ଗୋଟେ ଦୃଶ୍ୟ ଦେଖେଇଥିଲେ ଯେ ଅନୁପ ସାଏ ଯିଏ ରହିଛନ୍ତି ବହୁ ଚର୍ଚ୍ଚିତ ଗୋଟେ ଡବଲ ମର୍ଡର ଘଟଣା ଘଟିଥିଲା 2016 ମସିହାରେ ଏବଂ ଏଇ ଘଟଣାରେ ରହିଥିଲେ କଳ୍ପନା ଦାସ ଏବଂ ତାଙ୍କ ଝିଅ ବବଲି ଦାସ, ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟା କାରଣର ମୁଖ୍ୟ ଯିଏ ରହିଛନ୍ତି କଟକଦା ରହିଛନ୍ତି ପୂର୍ବତନ ବିଧାୟକ ଅନୁପ ସାଏ ରହିଛନ୍ତି ବୋଲିକି କୁହାଯାଇଥିଲା। ଏବଂ ଏହି ଘଟଣା ବର୍ତ୍ତମାନ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଥିଲା ଏବଂ ତ ସେ ସମୟରେ ଗୋଟେ ମାନେ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ସେ ଆସିଥିଲା ଏବଂ ଏହାର ଯେ ମାନେ 2016ରୁ ଯେହେତୁ 2020 ପାଖାପାଖି 4 ବର୍ଷ ଧରିକି ପୋଲିସ ଅଭିଯୁକ୍ତ ଜଣଙ୍କୁ ଖୋଜୁଥିଲା ଏବଂ ତାଙ୍କର ଆଇଡେଣ୍ଟିଫିକେସନ ଖୋଜୁଥିଲା ଏବଂ ଏଇ ଆଇଡେଣ୍ଟିଫିକେସନ ଯେତେବେଳେ ତାଙ୍କ ବଡି ଆଇଡେଣ୍ଟିଫିକେସନ ଖୋଜୁଥିଲା ତ ସେତେବେଳେ ସମସ୍ତ ଥାନା ଯୋଉ ରହିଛନ୍ତି ଓଡ଼ିଶାର କେତେକ ଥାନାକୁ ପଠାଯାଇଥିଲା ଫଟୋ, ତା ସହିତ ଛତିଶଗଡ଼, ମଧ୍ୟପ୍ରଦେଶ ଏପରି ଅନେକ ଥାନାକୁ ସେ ଛତିଶଗଡ଼ ପୋଲିସ ଫଟୋ ପଠାଇଥିଲା ଏବଂ ଏହି ଆଧାରରେ ଯିଏ ରହିଛନ୍ତି କନେଷ୍ଟବଳ ରହିଥିଲେ ବ୍ରଜରାଜନଗର କନେଷ୍ଟବଳ ରହିଥିଲେ ସରୋଜ ଦାସ, ସେ ସେଇ ଫଟୋଟାକୁ ଆଇଡେଣ୍ଟିଫିକେସନ କରିଥିଲେ ଏବଂ ସେ କହିଥିଲେ ଯେ ତାଙ୍କ ଭଉଣୀ ଏବଂ ତାଙ୍କ ଭଉଣୀକୁ କିଏ ଜଣେ ହତ୍ୟା କରିଛି ବୋଲିକି ସେ ସମସ୍ତଙ୍କ ସାମ୍ନାରେ ବୟାନ କରିଥିଲେ ଏବଂ ଯାଇକି ଚକ୍ରଧର ନଗର ଥାନାରେ କହିଥିଲେ। ଏବଂ ପରବର୍ତ୍ତୀ ଯଦି ଆମେ ସମୟରେ ଦେଖିବା, ପରବର୍ତ୍ତୀ ସମୟରେ
ଓକେ ବିକ୍ରମ, ଅଟକାଇବା ପାଇଁ ଚାହିଁବି।
ମସିହାର କଥା,
ବିକ୍ରମ, ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ଦାସ ହତ୍ୟା କରିଛନ୍ତି, ଏ ଘଟଣା ଚର୍ଚ୍ଚିତ ରହିଛି। ତାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଜଣେ କନଷ୍ଟେବଳ ଯବାନ ସରୋଜ ଦାସ, ସିଏ ଅନୁପ ସାଏଙ୍କୁ ହତ୍ୟା କରିବା ପାଇଁ କହି ବୁଲୁଥିଲେ। ଅନୁପ ସାଏ ଯେମିତି ତାଙ୍କର ପ୍ରେମିକା ବା ଅନ୍ୟତମ ପତ୍ନୀ ବୋଲି କୁହାଯାଉଥିଲା କଳ୍ପନା ଦାସ ଏବଂ ବବଲି ଦାସଙ୍କୁ ହତ୍ୟା କରିଥିଲେ, ତାର ପ୍ରତିଶୋଧ ନେବା ପାଇଁ କଳ୍ପନା ଦାସଙ୍କର ସମ୍ପର୍କୀୟ ଭାଇ ସରୋଜ ଦାସ କହୁଥିଲେ। ଆଉ ଯେତେବେଳେ ଜାମିନରେ ଆସିଛନ୍ତି ଅନୁପ ସାଏ, ସେ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଥିଲେ। ତେଣୁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଯେ ଯଦି ପୋଲିସ ବିଭାଗରେ ଚାକିରି ଅଛି, ହାତରେ ବନ୍ଧୁକଟିଏ ଅଛି, ତାହେଲେ ନିଜେ ନିଜେ ଆଇନକୁ ହାତକୁ ନେଇ ପ୍ରତିଶୋଧ ନେବା ପାଇଁ କିଛି ବ୍ୟକ୍ତି ଆଗେଇ ଆସୁଛନ୍ତି।
ବେଳେ ବେଳେ ଅପବାଦ ହୁଏ ଏମିତି। ଆମର ପ୍ରାୟ 70,000 ଫୋର୍ସ ଅଛନ୍ତି ଓଡ଼ିଶା ପୁଲିସରେ। ଆଉ ବେଳେ ବେଳେ ଏମିତି ପରିସ୍ଥିତି ଉତ୍ପନ୍ନ ହୁଏ କି ମନରେ ଏକ ପ୍ରକାର କଥା ଉତ୍ପନ୍ନ ହେଇପାରେ। ଆଉ ଏଇ ଯୋଉ ସାହେବ ବିରୋଧରେ ଯେ ହେଇଛି କଥା ହେଇଛି, କଳ୍ପନା ଦାସର ଯେ ମୃତ୍ୟୁ ପରେ ତାର ଭାଇ ଯିଏ ମାନେ ଏ ପ୍ରକାର ନିଜର ବିଚାର ପ୍ରକଟ କରୁଥିଲେ କି ସେ ପ୍ରତିଶୋଧ ନେବା ଚାହୁଁଛି, ଏଇଟା ଗୋଟେ ସମ୍ଭାବିତ ପ୍ରତିଶୋଧ, ପ୍ରବଳ ପ୍ରତିଶୋଧର ଭାବନା ଉତ୍ପନ୍ନ କରିପାରେ। ପରନ୍ତୁ ତାକୁ କାର୍ଯ୍ୟାନ୍ୱିତ କରିବା ପାଇଁ ଏତେ ସହଜ ନୁହେଁ, ଆଉ କରନ୍ତି ନାହିଁ ଲୋକ। ବହୁତ ଥରେ ଆପଣ ଲାଇଫରେ ନିଜ ବହୁତ ଲୋକ ନିଜ ମନରେ ବହୁତ ଥରେ ବହୁତ ରାଗ ହୁଏ କାହା ବିରୁଦ୍ଧରେ ହୁଏ। ଆପଣ ଦେଖିବେ, କାହା ବିରୁଦ୍ଧରେ କୋଉ ପରିସ୍ଥିତି ଉତ୍ପନ୍ନ ହୁଏ, ରାଗ ହୁଏ, ସେ ରାଗରେ ତାକୁ ଲାଗି ତାକୁ ହାଣିଦେବି, ମାରିଦେବି କହନ୍ତିନି? ତ that is a natural, ଗୋଟେ ପ୍ରାକୃତିକ ରିଆକ୍ସନ ହଉଛି। ଆଉ ଏଇ ପରିସ୍ଥିତିରେ ବିଶେଷ କରି ପୁଲିସ ବାଲା ବିଶେଷ ସଂୟମ ରହିବା କଥା, ପୁଲିସ ବାଲାର ବିଶେଷ ସତର୍କ ଇଏ ରହିବା କଥା।
କିନ୍ତୁ ଶ୍ରୀଯୁକ୍ତ ବାରିକ, ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ପୋଲିସ ବିଭାଗରେ ଯେଉଁମାନେ କାମ କରୁଛନ୍ତି ସେମାନେ ନ୍ୟାୟ ଦେବା ପାଇଁ ମଧ୍ୟ ଅଛନ୍ତି। ହୁଏତ ନ୍ୟାୟପାଳିକା ବା କୋର୍ଟ ଅଛି ନ୍ୟାୟ ଦେବା ପାଇଁ, କିନ୍ତୁ ଯେଉଁମାନେ ଗୁଣ୍ଡା, ବଦମାସ, ଖରାପ ଲୋକ, ତାଙ୍କୁ ସାବାଡ଼ କରିବା ପାଇଁ ପୋଲିସର କାମ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଯେତେବେଳେ ଜଣେ ପୋଲିସ କର୍ମଚାରୀ ଦେଖୁଛି ଯେ ତା ନିଜ ପରିବାର ପ୍ରତି ଅନ୍ୟାୟ ହେଉଛି ଆଉ ସେ ନ୍ୟାୟ ପାଇପାରୁନି, ତ ସିଏ ଆଇନକୁ ହାତକୁ ନେବା ପାଇଁ ଆଗଭର ହେଇଯାଉଛି କି?
ଏଇଟା ଗୋଟେ ମାନେ ଯାହା କହିବା ଆପଣ, ଗୋଟେ ବିଚିତ୍ର ପ୍ରକୃତି ଅଛି ଆପଣର। ମୋ ପୁଲିସ ବାଲାର ଗୋଟେ ସର୍ଭେ ହେଇଥିଲା, ବୁଝିପାରିଲେ?
ଆଜ୍ଞା।
ପୁଲିସ ବାଲାର କି ଯଦି ଗୋଟେ ସିରିୟସ କ୍ରାଇମ କରୁଛି, ବହୁତ ବଡ ଗୁଣ୍ଡା ଅଛି, ବହୁତ ବଦମାସ ଅଛି, ତାକୁ କଣ କରିବା କଥା? ତ ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ କି 20% ପୁଲିସ ବାଲା କହିଲେ ତାକୁ ମାରିଦେବା କଥା। ମାନେ ଏଇଟା ଗୋଟେ ପୁଲିସ ନର୍ମାଲ ସର୍ଭେ ରିଆକ୍ସନ ନିଆଗଲା କି ତମେ କଣ ଚାହୁଁଛ, ହଁ। ଆଉ ତାପରେ 45% ପୁଲିସ ବାଲା, 60% ପୁଲିସ ବାଲା, 45 କହୁଛନ୍ତି କି ଯେତେ ସମୟ ଇଣ୍ଟରୋଗେସନ ହଉଛି କ୍ରାଇମରେ, ଗୋଟେ ଲୋକ କ୍ରାଇମ କରନ୍ତି, ତାକୁ ଇଣ୍ଟରୋଗେସନ ପରେ ଯେତେ ସମୟ ତାର ପଚରା ପଚରି ଚାଲୁଛି, ପୁଲିସ ଇଣ୍ଟରୋଗେସନ ହୁଏ, ତ ଥର୍ଡ ଡିଗ୍ରୀ ପ୍ରୟୋଗ କରିବା କଥା। ଏଇଟା ଗୋଟେ ମାନେ ନ୍ୟୁଟ୍ରାଲ ସର୍ଭେ କରାଯାଇଥିଲା କି ବିନା ନାମ, ଆପଣ ନାମ କହନ୍ତୁ ନା, ଆପଣ ଖାଲି ଆପଣ ମତାମତ ଦିଅନ୍ତି। ତ ଏଇଟା ଗୋଟେ ବହୁତ ଡିଷ୍ଟର୍ବିଂ ଟ୍ରେଣ୍ଡ, ମାନେ ଡିଷ୍ଟର୍ବିଂ ମାନେ ଗୋଟେ ଚିନ୍ତାଜନକ କଥା ଯେ ପୁଲିସ ବାଲା, ପୁଲିସ ଆଇନକୁ ଲାଗୁ କରିବା ପାଇଁ ଗୋଟେ ବିଭାଗ ଅଛନ୍ତି, ତା ସେ ବିଭାଗରେ 20ରୁ ଉର୍ଦ୍ଧ୍ୱ ଲୋକ ଚାହୁଁଛନ୍ତି କି ଗୋଟେ ଲୋକକୁ ମାନେ ଇନଷ୍ଟାଣ୍ଟ ଜଷ୍ଟିସ ହେଇକରି ତାକୁ ଯଦି କାହାକୁ ମର୍ଡର କରୁଛି, ବହୁତ ବିଶେଷ କ୍ରାଇମ କରୁଛି, ବହୁତ ଇଏ, ତାକୁ ମାରିଦେବା କଥା, ହଁ, ଜଷ୍ଟିସ। ଆଉ ସେକେଣ୍ଡଟା ହଉଛି କି ଇଣ୍ଟ୍ରୋଗେସନ ସମୟରେ ଥର୍ଡ ଡିଗ୍ରୀ ପ୍ରୟୋଗ କରିବା କଥା। ଏଇଟା this is against the law, ବୁଝିପାରିଲେ? ଇଟ୍ ଇଜ ଲ ବିରୁଦ୍ଧରେ। ଏଟା ଆଇନଗତ କେବେ ଏଟା ମାନ୍ୟ ହେବନି ଆଉ ଆଇନରେ ଏଟାର ଅନୁମତି ବି ଦଉନି।
କିନ୍ତୁ ଶ୍ରୀଯୁକ୍ତ ବାରିକ, ଦେଖନ୍ତୁ, ପବ୍ଲିକ ସେଣ୍ଟିମେଣ୍ଟ ମଧ୍ୟ ବେଳେବେଳେ ଏମାନଙ୍କ ସପକ୍ଷରେ ରହୁଛି। ଏଥିପାଇଁ ମୁଁ କହୁଛି ଯେ ଦେଖନ୍ତୁ, ତେଲେଙ୍ଗାନାରେ ଯେମିତି ଜଣେ ଶିକ୍ଷୟିତ୍ରୀଙ୍କ ପ୍ରତି ହେଇଥିଲା ଅମାନୁଷିକ ବର୍ବରତା ହେଇଥିଲା, ତାକୁ କେମିତି ଏନକାଉଣ୍ଟର କରାହେଇଥିଲା ତିନି ଚାରି ଜଣଙ୍କୁ, ସେ କଥା ଆମେ ଜାଣିଛେ। ନିକଟରେ ହାଇଦରକୁ ଏନକାଉଣ୍ଟର କରାହେଇଥିଲା। ହୁଏତ ପୋଲିସ ବିଭିନ୍ନ ସମୟରେ କହୁଛି ଯେ ଅପରାଧୀମାନେ ଖସିଯିବା ପାଇଁ ଉଦ୍ୟମ କରନ୍ତି, ପୋଲିସକୁ ଆକ୍ରମଣ କରନ୍ତି, ତା ସେଥିପାଇଁ ଏନକାଉଣ୍ଟର କରାଯାଏ। ତ କଥା ଆସୁଛି, ଯେତେବେଳେ ନ୍ୟାୟ ବିଳମ୍ବିତ ହେଉଛି, ନ୍ୟାୟ ଠିକ୍ ମିଳିବନି, ଆଉ ସମାଜର ଉପରସ୍ତରରେ ଥିବା ଲୋକମାନେ ଆଇନର ଗଳାବାଟ ଦେଇ ଭଲ ଓକିଲ ନିଯୁକ୍ତି କରି ଖସିଯିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଯେଉଁମାନେ ନ୍ୟାୟରୁ ବଞ୍ଚିତ ହେବେ ସେମାନଙ୍କ ଭିତରେ ଗୋଟେ ରିଆକ୍ସନ ଆସିବା ସ୍ୱାଭାବିକ। ଆଉ ଯଦି ସେ ପୋଲିସ କର୍ମଚାରୀ ହେଉଛନ୍ତି, ତାଙ୍କ ହାତରେ ବନ୍ଧୁକ ଅଛି ବା ମାରଣାସ୍ତ୍ରଟିଏ ଅଛି, ତାହେଲେ ସେ ତ ନିଜେ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିବେ, ଏଥିରେ ଦ୍ୱିରୁକ୍ତି ନାହିଁ।
ନାଇଁ, ଏଇ ପ୍ରକାର ଯଦି ହେଲେ ଆପଣ ଦେଖନ୍ତୁ, ଏଟା ବି ସମାଜରେ ବି ମୁଁ କହିବି କି ସମାଜରେ ବି ଏଟା ଗୋଟେ ଟିକେ ଦୋଷୀ ରହୁଛି। ଆପଣ ଯେ ବଡ କାଣ୍ଡ ହେଇଥିଲା ୟୁପିରେ ଇଏ ହେଇଥିଲା, ଗୋଟେ ବହୁତ ବଡ କାଣ୍ଡ ଯେଠି ପୁଲିସ ବାଲାକୁ, 5-6 ପୁଲିସ ବାଲାକୁ ମାରି ଦେଇଥିଲେ, ବହୁତ ବଡ ଲକ୍ଷ୍ନୌର ଯେ ପବନ ସିଂ ଥିଲା, ତାକୁ ଉଠାଇ ଆଣିଲେ ଇଏରୁ, ମାନେ ମହାରାଷ୍ଟ୍ରରୁ ନେଇକି ଆସିଥିଲେ, ହଁ। ଆଉ ତାପରେ ତାକୁ କାନପୁର ପଶିବା ପୂର୍ବରୁ ତାର ଏନକାଉଣ୍ଟର ହେଇଯାଇଥିଲା। ଏଇଟା ମାନେ ଗୋଟେ ଯିଏ ଲୋକ ବି ଗୋଟେ ବିକାଶ ସିଂ ବାଲା, ତ ବିକାଶ ସିଂ ଯିଏ ଲୋକ ଅନୁଭବୀ ପୁଲିସ ଅଛନ୍ତି, ଏ ଦୁଇ ମତ ନୁହେଁ କି ଏଇଟା ଗୋଟେ ଷ୍ଟେଜ ଏନକାଉଣ୍ଟର ଅଛି, ଷ୍ଟେଜ ଏନକାଉଣ୍ଟର।
କିନ୍ତୁ ଆହୁରି ଗୋଟେ ମୂଳ ପଏଣ୍ଟ ହେଉଛି ଯେ ପୋଲିସ ହାତରେ ବନ୍ଧୁକ ଦିଆହେଇଛି, ପୋଲିସ ହାତରେ ଅସ୍ତ୍ର ଅଛି, କ୍ଷମତା ଅଛି, କିନ୍ତୁ ଗୋଟେ ବିଚାର ପ୍ରକ୍ରିୟା ଅଛି, ତାକୁ ସମ୍ମାନ ଦେବା କଥା। ପୋଲିସ ନିଜେ କୌଣସି ଜଜମେଣ୍ଟ ନେଇପାରିବ ନାହିଁ। ପୋଲିସର କାମ ହେଉଛି ଯେ ଅଭିଯୁକ୍ତକୁ ଧରିବ, କୋର୍ଟରେ ଉପସ୍ଥାପନ କରିବ, ବିଚାରପାଳିକା ବା ନ୍ୟାୟପାଳିକା ତାକୁ ଦଣ୍ଡବିଧାନ କରିବେ। କିନ୍ତୁ ପୋଲିସ ଯେତେବେଳେ ନିଜେ ନିଜେ ଆଇନକୁ ହାତକୁ ନେଇ ମୁଁ ଦଣ୍ଡ ଦେବି ବୋଲି ଭାବିବ ବା ପ୍ରତିଶୋଧ ନେବି ବୋଲି ଭାବିବ, ତାହେଲେ ତ ଇଏ ଅସୁବିଧା କଥା, କାରଣ ପୋଲିସ ହାତରେ ବନ୍ଧୁକ ବି ଅଛି।
ଏଇଟା ସମାଜକୁ ବି ଆକ୍ସେପ୍ଟ କରିବା କଥା ନୁହେଁ। ଏଇଟା ଯେ ବିକାଶ ସିଂ କାଣ୍ଡରେ ସମାଜ ଆକ୍ସେପ୍ଟ କଲେ, ହଁ, କୋଉଠି ପ୍ରେସ ବାଲା, କୋଉଠି ମିଡିଆ ବାଲା ତାକୁ ବହୁତ ବି ହେଲା କି ଏଟା ପୁରା ମର୍ଡର କେସ୍। ଆପଣ ହାଇଦ୍ରାବାଦରେ ଯିଏ ଗୋଟେ ରେପ୍ ହେଇଥିଲା, ବାହାରେ ସିଟି ବାହାରେ ଚାର ଲୋକକୁ ଇଏ ଏନକାଉଣ୍ଟର ଦେଖାଇକି ମାରି ଦେଇଥିଲେ। ଏଇ ପ୍ରକାର ପରିସ୍ଥିତିରେ ଏଇ ସମାଜ, ଏଇ ମିଡିଆ ମାନେ ଆମର ଯେଉଁମାନେ ଆପଣ ମାନେ ଗୋଟେ ଇଣ୍ଟେଲେକ୍ଚୁଆଲ ହେଲେ, ମିଡିଆ ପର୍ସନ, ପ୍ରେସ୍, ସେମାନେ ଏଟାକୁ କାହିଁ ଗ୍ରହଣ କରୁଛନ୍ତି? ତ ବିକାଶ ଦୁବେ କେସ୍, ଏସବୁ କେମିତି ଗ୍ରହଣ କରୁଛନ୍ତି?
ସେ ତ ମାରିକ, ପୋଲିସ ବିଭାଗରେ ଯେଉଁମାନେ କାମ କରୁଛନ୍ତି ସେମାନେ ଚାପଗ୍ରସ୍ତ ଅଛନ୍ତି, କାରଣ ଆମର ପୋଲିସ ବିଭାଗରେ ଯେତିକି କର୍ମଚାରୀ ସେତିକି ନାହାନ୍ତି।
ଏଇଟା ବହୁତ ଗଲତ। ଆଉ ପୋଲିସ ନାଇଁ।
ଗୋଟେ ଗୋଟେ ଥାନାରେ କମ୍ କର୍ମଚାରୀ ଅଛନ୍ତି। ବିଶେଷ କରି ତଳିଆ କର୍ମଚାରୀମାନଙ୍କୁ ବହୁତ ଧାଁ ଧପଡ଼ କରିବା ପାଇଁ ପଡୁଛି, ଚାପ ରହୁଛି, ପରିବାର ସହିତ ସେମାନେ ସମୟ ବିତେଇ ପାରୁନାହାନ୍ତି, ଛୁଟି ମିଳୁନି। ତ ତାରି ଭିତରେ ଯେତେବେଳେ ଏମିତି କିଛି ଘଟଣା ଗୁଡ଼ିକ ଆସୁଛି, ସେମାନଙ୍କ ମାନସିକତାକୁ ସ୍ଥିତିକୁ ଦୋହଲେଇ ଦେଉଛି ଆଉ ସେମାନେ କିଛି ନିଷ୍ପତ୍ତି ନେଇଯାଉଛନ୍ତି। ସେ ଗୋପାଳ ଦାସ ହୁଅନ୍ତୁ କିମ୍ବା ସରୋଜ ଦାସ ଯେଉଁ ମାନସିକତା ଭିତରକୁ ଆସିଥିଲେ, ହୁଏତ ଯଦି ଜଣା ନ ପଡ଼ିଥାନ୍ତା ବା ନ କହିଥାନ୍ତେ, ସିଏ ହୁଏତ କିଛି ଅଘଟଣ ମଧ୍ୟ ଘଟେଇ ଦେଇ ପାରିଥାନ୍ତେ।
ନାଇଁ, ମୁଁ
ନାଇଁ, କଥା ଆସୁଛି ଏଇମାନଙ୍କୁ କାଉନସିଲିଂ କରିବାର ଆବଶ୍ୟକତା ରହିଛି କି ନାହିଁ?
ନିଶ୍ଚୟ କାଉନସିଲିଂ ଆଉ ସବୁ ବୁଝିବା କଥା। କାହିଁକି ମୁଁ ଭାବୁଛି କି ମୁଁ 9ରୁ 11 12 ପୁଲିସର ନକ୍ସଲ ଚାର୍ଜରେ ଥିଲି। ଆପଣ ଭାବୁଛନ୍ତି ଯେ ସମୟ ଦାମନଯୋଡ଼ି କାଣ୍ଡ ହେଇଥିଲା, ଆଲମବାଙ୍କା ମାଲକାନଗିରି କାଣ୍ଡ ହେଇଥିଲା 8/1 ପରେ, ଆଉ ନୟାଗଡ଼ ଏସବୁ କାଣ୍ଡ ହେଲା ପରେ ମୁଁ ଚାର୍ଜ ନେଇଛି। କେତେ ଚାପ ଥିବ, କିନ୍ତୁ ମୁଁ ଗୋଟେ ବି ନକ୍ସଲ ବାଲା ବି ମୋ ଉପରେ ଆରୋପ ଲଗାଇ ନାହାନ୍ତି କି ମୁଁ ମିଛ ଇଏ କରୁଛି, ମାନେ ଏନକାଉଣ୍ଟର କରୁଛି।
ଏନକାଉଣ୍ଟର।
ଆଉ ବହୁତ ସକ୍ସେସଫୁଲ, ମୁଁ ବହୁତ ଭଲ ରିଜଲ୍ଟ ରହିଛି ମୋ କାଲରେ। ତ ଏଇଟା ଆଇନର ତ ଆପଣ କେତେ କ୍ଷମତା ଅଛି, ଏତେ ପାୱାର ଅଛି, ଏତେ ସୁବିଧା, ମାନେ ସୁଯୋଗ, ସବୁ ପ୍ରକାର ରିସୋର୍ସ ଅଛି, ଆପଣ ଆଇନ ଗତି କରିପାରିବେ। କାହିଁକି ଗୋଟେ ଲୋକ ମାରିପାରିଲା, କାହାକୁ ମାରିପାରିବ ପୁଲିସ ବାଲା? ହଁ, ଏଇଟା ଆପଣ ମଧ୍ୟ ଗୋଟେ ନିହାତି ଆପଣ ବହୁତ ଇମ୍ପୋର୍ଟାଣ୍ଟ କହୁଛନ୍ତି। ଏଇଟା ଗୋଟେ ରିଫ୍ରେଶର ଟ୍ରେନିଂ, ପୁଲିସ ଆସିଲା ପରେ ଏସବୁ ଉପରେ କାଉନସିଲିଂ ଦରକାର। ଆଉ ଗୋଟେ ସାଇକୋଲୋଜିଷ୍ଟ ବି ଯେସମୟ ରିକ୍ରୁଟମେଣ୍ଟ ହଉଛି, ଗୋଟେ ସାଇକୋଲୋଜିଷ୍ଟ ବି ରହିବା କଥା। ମୁଁ ଯାହା ଯେମିତି ଏଇ ଦୁଇ ତିନିଟା ଘଟଣା ପରେ ମୁଁ କହୁଛି ଗୋଟେ ସାଇକୋ ଆନାଲିସିସ୍ ବି ହେବା କଥା ଯେ ଲୋକ ପୁଲିସ ଆସୁଛନ୍ତି। ଆଉ ଏଇଟା ଭଲ ହେବ ଭବିଷ୍ୟ ପାଇଁ, କାହିଁ ଆଇନ କେବେ ବି ହାତରେ ନେବା କଥା ନୁହେଁ। ମୁଁ ଏଇ ଜିନିଷ ଉପରେ ଜମା ଇଏ ନାହିଁ,
ସପୋର୍ଟ କରିବେନି ବା ତା ଫରରେ ଆପଣ ରହିବେନି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କର ସମସ୍ତ ମତାମତ ପାଇଁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.